ଏଇ ଯୋଉ ଲୋକଟା କାଲି ରାତିରେ ଯୋଉ ଧୋକାଧୋକି କଲା, ମୁଁ କହିଲା ସେ ଆମ ହାବୁଡ଼େ ପଡ଼ିନି, ଏଇନା ପଡ଼ିବ, ୟୁନିଫର୍ମ ନାହିଁ, ତାର ଅବସ୍ଥା କ'ଣ ହବ?
ବିଜେଡି ନେତା ଅରୂପ ପଟ୍ଟନାୟକଙ୍କ ଏହି ବୟାନ ପରେ ଆଜି ବିଜେପି ବିଧାୟକଙ୍କ ହଲ୍ଲା ବୋଲ। ଜୟନାରାୟଣଙ୍କ ସପକ୍ଷରେ ସ୍ୱରକୁ ଶାଣିତ କଲେ ବିଜେପି ବିଧାୟକ। ଆଉ ସରକାରଙ୍କୁ ବିଧାନସଭା ଅଧିବେଶନ ପୂର୍ବରୁ ଚେତାବନୀ ବି ଦେଲେ। ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟି ରାଜ୍ୟର ବିଗୁଡୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଅବଗତ କଲେ। ପୁଣି ରାଜଭବନରୁ ଚାଲି ଚାଲି କ୍ୟାପିଟାଲ ଥାନାକୁ ଯାଇ ଅରୂପଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଲାଗି ଏତଲା ଦେଲେ। ଅରୂପଙ୍କ ବୟାନରୁ ବିରୋଧୀ ଦଳ ନେତାଙ୍କ ଜୀବନ ପ୍ରତି ବିପଦ ଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ। ଏହା ସହ ଷଡ଼ଯନ୍ତ୍ର କରି ବିରୋଧୀ ଦଳ ନେତାଙ୍କୁ ଯେଉଁଭଳି ଆକ୍ରମଣ କରାଗଲା, ତାକୁ ବି ତୀବ୍ର ଭାଷାରେ ନିନ୍ଦା କରିଛନ୍ତି। ଦଳର ଯୁକ୍ତି, ବିଧାନସଭାରେ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗକୁ ଏଡ଼ାଇବା ଲାଗି ଶାସକ ଦଳ ଏଭଳି ଚାଲ ଖେଳୁଛି। ଆଉ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବାରମ୍ବାର ନବ ଦାସ ହତ୍ୟାକାଣ୍ଡରେ ସରକାରଙ୍କୁ ଅକଳରେ ପକାଇଥିବାରୁ ଅସହିଷ୍ଣୁ ହୋଇ ଶାସକ ଦଳ ତାଙ୍କୁ ଟାର୍ଗେଟ କରିଛି।
ସମ୍ବିଧାନର ବ୍ୟବସ୍ଥା ଭିତରେ ଥିବା ବିରୋଧୀ ଦଳ ନେତାଙ୍କୁ ଜଣେ ସାଧାରଣ ଆଇଆଇସି ଜଣେ ତାଙ୍କୁ ମାଡ଼ ମାରୁଛି। ଅରୂପ ପଟ୍ଟନାୟକ ମହାଶୟ ଯେଭଳି ଭାବରେ ତାଙ୍କୁ ମାରିଦେବା ପାଇଁ, ତାଙ୍କୁ ବାଡ଼େଇବା ପାଇଁ ଯେଉଁ ଧମକ ଦେଇଛନ୍ତି, ଆଜି ସମ୍ପୂର୍ଣ୍ଣ ଭାବରେ ଗିରଫ କରିବା ପାଇଁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଯେଉଁ ଚକ୍ରାନ୍ତ କରାଯାଉଛି, ସେଇଥିପାଇଁ ଆଜି ଆମେ ମହାମହିମ ରାଜ୍ୟପାଳଙ୍କ ନିକଟରେ ସମସ୍ତ ମାନ୍ୟବର ବିଧାୟକମାନେ ଆମେ ଫେରାଦ ହେଇଛୁ।
ଜୟନାରାୟଣ ମିଶ୍ରଙ୍କୁ, ବିରୋଧୀ ଦଳର ନେତାଙ୍କୁ ହତ୍ୟା କରିବା ପାଇଁ ବି ଚେଷ୍ଟା କରାଯାଇଛି। ଅରୂପ ପଟ୍ଟନାୟକ ଯିଏକି ଜଣେ ସଦସ୍ୟ ଅଛନ୍ତି, ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ଏବଂ ତାଙ୍କ ନାଁରେ ଆଜି ଆମେ ଏଫଆଇଆର୍ ଦେଇଛୁ। ତାକୁ ଯଦି ଗିରଫ କରାନଯିବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲାଇବ, ବିଧାନସଭାରେ ଲଢ଼େଇ ହେବ।
ବିଧାନସଭାର ବଜେଟ୍ ଅଧିବେଶନ ଆସନ୍ତା 21 ତାରିଖରୁ ଆରମ୍ଭ ହେଉଛି। ପ୍ରମୁଖ ବିରୋଧୀ ଦଳ ଭାବେ ବିଜେପି ନବ ଦାସ ହତ୍ୟାକାଣ୍ଡ ଓ ବିଗୁଡୁଥିବା ଆଇନ ଶୃଙ୍ଖଳାକୁ ମୁଖ୍ୟ ପ୍ରସଙ୍ଗ କରିବାକୁ ଥିବାବେଳେ ଶାସକ ଦଳ କେନ୍ଦ୍ରର ଚାଉଳ କାଟକୁ ପ୍ରସଙ୍ଗ କରିପାରେ। କିନ୍ତୁ ନବ ଦାସ ହତ୍ୟାକାଣ୍ଡରେ ସରକାର ବ୍ୟାକଫୁଟ୍ରେ ଥିବାରୁ ଶାସକ ଦଳ ବିରୋଧୀ ଦଳ ନେତାଙ୍କୁ ଅଡୁଆରେ ଛନ୍ଦି ମାଇଲେଜ ନେବାକୁ ପ୍ରୟାସ କରୁଛି ବୋଲି ବିଜେପି କହିଛି। ସେପଟେ ଆଜି ପୁଣି ନିଜ ଅନ୍ଦାଜରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଜୟନାରାୟଣ କହିଛନ୍ତି ଯେ ଅରୂପ କୁହନ୍ତୁ ମୁଁ କେଉଁଠିକି ଯିବି, ସେ ମୋତେ ଦେଖିନେବେ। ମୁଁ କୌଣସି ଭୁଲ କରିନାହିଁ, ତେଣୁ କ୍ଷମା ପ୍ରାର୍ଥନା କାହିଁକି କରିବି? ଜବାବରେ ବିଜେଡି କହିଛି, ଜୟନାରାୟଣଙ୍କୁ କ୍ଷମା ମାଗିବାକୁ ହିଁ ପଡ଼ିବ, ନଚେତ୍ ଆନ୍ଦୋଳନ ତୀବ୍ର ହେବ।
କାହିଁକି କ୍ଷମା ପ୍ରାର୍ଥନା କରିବି? ଅତ୍ୟାଚାର ମୋ ଉପରେ ହେବ ଆଉ ମୁଁ କ୍ଷମା ପ୍ରାର୍ଥନା କରିବି, ଏଇଟା ତ ବଡ଼ ବିଚିତ୍ରତାର କଥା। ନବ ଦାସ ହତ୍ୟାକାଣ୍ଡରେ ଏମାନେ ସମ୍ପୂର୍ଣ୍ଣ ଭାବରେ ଚିନ୍ତିତ ହେଇଛନ୍ତି। ସମ୍ପୂର୍ଣ୍ଣ ଘଟଣାକୁ ଡାଇଲ୍ୟୁଟ୍ କରିଦେବେ ଏବଂ ଲୋକଲୋଚନରୁ ଏଡ଼େଇ ଦେବେ, ଏଇଥିପାଇଁ ଏଇଟା ଗୋଟେ ଚକ୍ରାନ୍ତ।
ସେମାନେ ଯେଉଁ ଆଲିଗେସନ୍ କରୁଛନ୍ତି ନବ ଦାସଙ୍କ ଇସ୍ୟୁକୁ ଡାଇଲୁଟ୍ କରିବା ପାଇଁ, ଆମେ କ'ଣ ବିରୋଧୀ ଦଳ ନେତା କହିଥିଲୁ କି ଯେ ଆପଣ ମହିଳା ପୋଲିସ କର୍ମଚାରୀ ଉପରେ ହାତ ଉଠାଅ, ତାକୁ ଠେଲ ଠେଲ ଅସବ ବ୍ୟବହାର କର? ଏଇଟା ତ ଆମେ କହିନୁ। ସେଥିପାଇଁ ସେ କ୍ଷମା ମାଗିବାକୁ ପଡ଼ିବ ହିଁ ପଡ଼ିବ। ଯଦି କ୍ଷମା ମାଗୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଦଳ ରାଜରାସ୍ତା ଖୋଲେଇଛି। ଆଗାମୀ ଦିନରେ ବି ଆନ୍ଦୋଳନ ଜୋରଦାର ହେବ।
ବିଧାନସଭା ବଜେଟ୍ ଅଧିବେଶନକୁ ମଝିରେ 3 ଦିନ ବାକି। ତା ପୂର୍ବରୁ ହାଇ ଡ୍ରାମା। ବିଜେପି ଓ ବିଜେଡି କେହି କାହାରିକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଏଭଳି ସ୍ଥଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଦୋଷାରୋପ ରାଜନୀତି ବିଧାନସଭାରେ କି ପ୍ରଭାବ ପକାଉଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।